ଶ୍ରୀମନ୍ଦିରରେ ବନକଲାଗି ନୀତିକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ନୀଳାଦ୍ରି ବିଜେର 25 ଦିନ ପରେ ବି ବନକଲାଗି ନୀତି ହୋଇପାରିନାହିଁ। ଶ୍ରୀମନ୍ଦିର ପ୍ରଶାସନ ଦତ୍ତ ମହାପାତ୍ର ନିଯୋଗକୁ ଆଜି ବନକଲାଗି ନୀତି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ବନକଲାଗି ନୀତି ନ କରାଗଲେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଚେତାବନୀ ଦେଇଛି। ଏହା ସହିତ ବିକଳ୍ପ ବ୍ୟବସ୍ଥା କରିବାକୁ ବି କହିଛି ଶ୍ରୀମନ୍ଦିର ପ୍ରଶାସନ। ଯଦି ଦତ୍ତ ମହାପାତ୍ର ନିଯୋଗ ବନକଲାଗି ନୀତି ନ କରନ୍ତି, ତେବେ ଦଇତାପତିଙ୍କ ଜରିଆରେ ବନକଲାଗି ନୀତି କରିବାକୁ ମନ୍ଦିର ପ୍ରଶାସନ ପ୍ରସ୍ତୁତି ଚଳାଇଥିବା ସୂଚନା ମିଳିଛି। ଗତ 19 ତାରିଖରେ ଦତ୍ତ ମହାପାତ୍ରଙ୍କୁ ଠାକୁରଙ୍କର ବନକଲାଗି କରିବାକୁ ନିର୍ଦ୍ଦେଶ ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ, କିନ୍ତୁ ଦତ୍ତ ମହାପାତ୍ର ନିଯୋଗ ଏହା କରିନଥିଲେ। ଏଥିପାଇଁ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଜବାବରେ ନିଯୋଗ ପକ୍ଷରୁ ଦାଖଲ ଉତ୍ତର ସନ୍ତୋଷଜନକ ନଥିଲା। ଏହାପରେ ପୁଣି ଥରେ କାଲି ବନକଲାଗି ନୀତି କରିବାକୁ ନିର୍ଦ୍ଦେଶ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆଜି ଠାକୁରଙ୍କର ବନକଲାଗି ନୀତି କରାଯିବ କି? ଏବଂ ଯେମିତି ଶ୍ରୀମନ୍ଦିର ପ୍ରଶାସନରୁ ମଧ୍ୟ ଚେତାବନୀ ଦିଆଯାଇଛି ଯେ ଯଦି କରା ନଯାଏ କିଛି ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯିବ।
ନିଶ୍ଚିତ ପକ୍ଷେ ମୁକେଶ, ଦେଖନ୍ତୁ, ଯେହେତୁ ମହାପ୍ରଭୁଙ୍କର ମୁଖ ଶୃଙ୍ଗାର ଯାହା କୁହାଯାଏ ବନକ ଲାଗି ନୀତି, ତାହା ଗତ ନୀଳାଦ୍ରି ବିଜେ ଠାରୁ ଅନୁଷ୍ଠିତ ହେଇନାହିଁ ଏବଂ ଯାହାକୁ ନେଇକି ମଧ୍ୟ ସାଧାରଣ ଗୋଟେ ଚର୍ଚ୍ଚା ହୁଏ। ଅନ୍ୟପଟେ ଯେହେତୁ ଏଇ ନୀତିଟି ଦତ୍ତ ମହାପାତ୍ର ସେବାୟତ ମାନେ ଅନୁଷ୍ଠିତ କରିଥାନ୍ତି ମହାପ୍ରଭୁଙ୍କର, ଏବଂ ଯାହାକୁ ନେଇ ଗତ କିଛି ଦିନ ଧରି ଗୋଟେ ବିବାଦ ଲାଗି ରହିଛି ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ରଙ୍କ ମଧ୍ୟରେ। ବିବାଦ ବି ଏହା ରହିଛି, ଯେହେତୁ ଦତ୍ତ ମହାପାତ୍ର କହୁଛନ୍ତି ତାଙ୍କର ସପ୍ତଲିପି ରହିଛି, ସପ୍ତଲିପି ଆଧାରରେ ଗୁରୁବାର କରିବେ, କିନ୍ତୁ ପ୍ରଶାସନ ପକ୍ଷରୁ କୁହାଯାଉଛି 2018 ମସିହା ପରିଚାଳନା କମିଟିରେ ଯାହା ନିଷ୍ପତ୍ତି ନିଆଯାଇଛି ବୁଧବାର କରିବା ପାଇଁ, ସେ ପ୍ରଶାସନ ବୁଧବାର କରିବା ପାଇଁ ସ୍ଥିର କରାଯାଇଛି ଏବଂ ଏ ନେଇ ଗୋଟେ ବିବାଦ ଦେଖାଦେବା ପରେ ଗତ 21 ତାରିଖ ଦିନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ କାରଣ ଦର୍ଶାଅ ଚିଠି କରାଯାଇଥିଲା ଦତ୍ତ ମହାପାତ୍ର ନିଯୋଗକୁ। ଦତ୍ତ ମହାପାତ୍ର ନିଯୋଗ ମଧ୍ୟ ତାର ଉତ୍ତର ରଖିଛନ୍ତି, କିନ୍ତୁ ତା ଉତ୍ତର ସନ୍ତୋଷଜନକ ନୁହେଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ଏ ନେଇକି ମଧ୍ୟ ଗତକାଲି ସକାଳେ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ଆଲୋଚନା କରାଯାଇଥିଲା ଯେ ଆଜି କରିବା ପାଇଁ, କିନ୍ତୁ ଆଜି ଯୋଉ ବନକ ଲାଗି ନୀତି କରିବା ପାଇଁ ଦତ୍ତ ମହାପାତ୍ର ନିଜ ମନା କରିଦେଇଥିଲେ ଏବଂ ସେମାନେ ପ୍ରସ୍ତୁତ ନୁହନ୍ତି ବୋଲି କହିଥିଲେ। ଏବଂ ଯାହାକୁ ନେଇକି ମଧ୍ୟ କାଲି ରାତ୍ର ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ଚିଠି କରାଯାଇଛି, ଯଦି ଆଜି ସେମାନେ ମହାପ୍ରଭୁଙ୍କର ବନକ ଲାଗି ନୀତି ନ କରନ୍ତି ତାହେଲେ ସେମାନଙ୍କ ଉପରେ ଗୋଟେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଅନ୍ୟପଟେ ମଧ୍ୟ ତାର ବିକଳ୍ପ ଚିନ୍ତା କରାଯିବ। ଅର୍ଥାତ୍ ଯାହା ଆପଣ କହୁଥିଲେ ବିକଳ୍ପର କଥା ଯାହା କୁହାଯାଉଥିଲେ, ଯୋଉ ଦୈତାପତି ସୁଦସ୍ୱାର ଅଛନ୍ତି ଦୈତାପତି ମାନଙ୍କର, ସେମାନେ ମଧ୍ୟ ମହାପ୍ରଭୁଙ୍କର ଏଇ ବନକ ଲାଗି ନୀତି ଅନୁଷ୍ଠିତ କରିପାରିବେ ଏବଂ ସେ ବିକଳ୍ପ କଥା ଚିନ୍ତା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ କଣ ହବ ତାହା ସ୍ପଷ୍ଟ ହବ। କିନ୍ତୁ ଗୋଟାଏ କଥା ରହିଛି, ଯେହେତୁ ଆଜି ସେମାନେ ଯଦି ଏଇ ନୀତିକୁ ଅନୁଷ୍ଠିତ ନ କରାଇବେ ତାହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କଣ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସେମାନଙ୍କୁ ନିଆଯାଉଛି ତା ଉପରେ ଏବେ ସମସ୍ତ ନଜର ରହିବ। ଏବଂ ଆଜି ନୀତି ସେମାନେ କେତେ କେବେ ଅନୁଷ୍ଠିତ କରିବେ ତାପରେ, କାହିଁକି ନା ମଧ୍ୟାହ୍ନ ଧୂପ ପରେ ଏଇ ନୀତି ଅନୁଷ୍ଠିତ ହେଇଥାଏ ମହାପ୍ରଭୁଙ୍କର ଯୋଉ ବନକ ଲାଗି ନୀତି। ତେବେ ଆଜି ସେମାନେ ଏ ନୀତି ମହାପ୍ରଭୁଙ୍କର କରିବେ କି ନାହିଁ ପରବର୍ତ୍ତୀ ସମୟରେ କିନ୍ତୁ ସ୍ପଷ୍ଟ ହବ। କିନ୍ତୁ ଯଦି
ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।